ମୋତେ ଡ୍ୟାନ୍ସରେ ପ୍ରଥମେ ଭର୍ତ୍ତି କଲେ। ମୋର ଆକ୍ଚୁଆଲି ସତତା ଡ୍ୟାନ୍ସ ହୁଏନି।
ଡ୍ୟାନ୍ସ ହୁଏନି, କିନ୍ତୁ ଡ୍ୟାନ୍ସ ପାଇଁ ଭର୍ତ୍ତି କଲେ।
ଭର୍ତ୍ତି କରିଦେଲେ ଡ୍ୟାନ୍ସରେ। ଯେହେତୁ ମୁଁ ଡ୍ୟାନ୍ସରେ ଦେଇକି ଆସିଥିଲି ଅଡ଼ିସନଟା, ନାଚିଥିଲି, ସେ ଯାହା ଦେଖିକି ସେଇଠି ଭର୍ତ୍ତି କରିଦେଇଥିଲେ। ସବୁ ପିଲା ନାଚୁଛନ୍ତି, ମୁଁ ଗ୍ରୁପରେ ପଳେଇ ଆସିବା କଥା, ମୁଁ ପେଣ୍ଡାଲରେ ଠିଆ ହେଇଯାଇଛି। ମୁଁ ଓହ୍ଲେଇଲା ବେଳକୁ ସାର୍ ଗୋଟେ ଚାପୁଡ଼ ମୋ ଗାଲକୁ ମାଇଲେ।
ମାନେ ଯୋଉ ଗ୍ରୁପ ଡ୍ୟାନ୍ସ ହୁଏ, ସମସ୍ତେ ନାଚିକି ପଳେଇଲେ, ଆପଣ ଠିଆ
ହଁ, ସମସ୍ତେ ନାଚିକି ପଳେଇବେ, ମୁଁ ପେଣ୍ଡାଲରେ ଠିଆ ହେଇଛି। ଲିଡିଂ ମାନେ ଯୋଉମାନେ ନାଚୁଛନ୍ତି ସେଇମାନଙ୍କ ପାଖରେ ମୁଁ ଛିଡ଼ା ହେଇଛି।
ଛିଡ଼ା
ମୁଁ ଜାଣିନି, ନୂଆ ପିଲା।
ମାନେ ଆପଣଙ୍କର ହିରୋଇନ ହବାର ଥିଲା ଆଗକୁ ସେ, ମାନେ ଏବେ କଣ ଆପଣ ଠିଆ ହଉଛନ୍ତି, ସେ ନାଚିକି ପଳଉଛନ୍ତି?
ପଳେଇଛନ୍ତି, ଭଗବାନଙ୍କର ଇଚ୍ଛା ସେଇଟା।
ଏବେ ସାର୍ ଦେଖା ହେଇନାହାନ୍ତି?
ଦେଖା ହେଇଛନ୍ତି ସାର୍, ଦେଖା ହେଲା। ଆଉ ସାର୍ ମତେ କଣ ଆଉ ମୁଣ୍ଡରେ ହାତ ଥୋଇ ଦଉଛନ୍ତି, ତୁ ମତେ ମୁଣ୍ଡିଆ ମାରନା, ମୁଁ ତତେ ନମସ୍କାର କରିବି। ସାର୍, ଆପଣ ଏମିତି
ସାର୍ ଭାବୁଥିବେ ଆର ବୋଧେ ଆଗକୁ ଠିଆ ହେବା, ସେଥିପାଇଁ ସେ ପ୍ରାକ୍ଟିସ କରୁଥିଲା ଠିଆ ହେବାଟା ନାଚ ପରେ। ତାପରେ କଣ ହେଲା?
ତାପରେ ନାଚ ମୋର ହେଲାନି, ମାଡ଼ ଖାଇଲି ତ ଗୋଟେ ଚାପୁଡ଼ ଖାଇଛି। ତାପରେ ନାଚ ହେଲାନି, ସମସ୍ତଙ୍କ ଆଗରେ ମତେ ମାଇଲେ, ମତେ ଟିକେ ଭଲ ଲାଗିଲାନି। ବଡ଼ ପିଲାଟା ମତେ ମାଇଲେ ଗୋଟେ ସମସ୍ତଙ୍କ ଆଗରେ, ମୁଁ କାନ୍ଦିଲି, ଗାଲ ଫୁଲି ଯାଇଥିଲା ପୁରା। ତାପରେ ସାର୍ କହିଲେ, ତୋ ଦ୍ୱାରା କିଛି ହେଇପାରେନି, ତୁ ଗୋଟେ କାମ କରୁଛୁ, ଠାକୁରାଣୀ ହେଇକି ବାହାରନ୍ତି ପାର୍ବତୀ ମା ଶିବ ସେତେବେଳେ ବନ୍ଦନା ଏବେ ବି ଅଛି ଯେ, କିନ୍ତୁ ସେତେବେଳେ ବହୁତ ଅଧିକ ଥିଲା। ମତେ ଠିଆ କରିଦେଲେ, ପାର୍ବତୀ ମା କରି ବସେଇଦେଲେ। ସେଥିରେ ବି ଭୁଲ କଲି। ପାର୍ବତୀ ମା, ସବୁ ପିଲା ନାଚିକି ଯାଉଛନ୍ତି, ମୁଁ ତାଙ୍କୁ, ସେ ଷ୍ଟାଚୁ ହେଇକି ବସିବା କଥା, ମୁଁ ତାଙ୍କୁ ଦେଖିକି ହସିଦେଲି। ଆଖି ମିଟି ମିଟି ହବନି, ମୁଁ ହସିଦେଲି।
ଷ୍ଟାଚୁ ହେଇ ବସେ, ସେ ତ ଭାରି କଷ୍ଟ।
ଏମିତି ବସିବା କଥା, ଶିବ ପାର୍ବତୀ ବସୁଛନ୍ତି, ମୁଁ ହାତ ଛାଡ଼ି ଦେଇ ତାଙ୍କୁ ଅନେଇକି ହସିଲି। ସେଠି ପୁଣି ଖାଇଲି ଗୋଟେ ଚାପୁଡ଼।
ଠାକୁର ଲୋକଙ୍କୁ ଦେଖି ହସୁଛନ୍ତି, ଦର୍ଶକ ଯାହା ଭାବୁଥିବେ ଆଉ।
ମୁଁ ଖାଇଲି ସେଠି ଗୋଟେ ଚାପୁଡ଼ ଖାଇଲି ପୁଣି।